ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 23 ତାରିଖ ଶୁକ୍ରବାର ଶ୍ରୀ ପଞ୍ଚମୀ, ମାତା ସରସ୍ୱତୀଙ୍କ ପୂଜା। ଏହି ପବିତ୍ର ଦିନ ଆପଣ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଏହି ଦିନ ଦୀପ ଜାଳିଲା ବେଳେ ଦୀପ ତଳେ ରଖିଦିଅନ୍ତୁ ଏହି ଏକ ଜିନିଷ। ଯେଉଁମାନେ କି ମୋର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ପୂର୍ବ ଭିଡିଓ ସବୁ ଦେଖିଛନ୍ତି, ଯେଉଁମାନେ କରିଛନ୍ତି ତ ବହୁତ ଭଲ କଥା, ଆଉ ଯେଉଁମାନେ କି କରିପାରି ନାହାନ୍ତି, ଏହି ଶ୍ରୀପଞ୍ଚମୀ ଦିନ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସୁଅଛି। ତ ଫିର ବି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କରିନାହାନ୍ତି କିମ୍ବା ଆଉ ଥରେ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଶ୍ରୀପଞ୍ଚମୀ ମାନେ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ସରସ୍ୱତୀ ମାତାଙ୍କର ଯୋଉ ପୂଜା ପଡୁଛି, ଏହି ଦିନ ଆପଣ ଚାହିଁଲେ କରିପାରିବେ। କାହିଁକି ନା ଏହି ଦିନ ଆପଣଙ୍କ ପାଇଁ ଆସୁଛି ଏକ ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବ ବର୍ଷ ମାନେ 2025 ମସିହା ଯେଉଁ ସମସ୍ୟା ଗୁଡ଼ିକ ଦେଇ ଆପଣ ଗତି କରିଛନ୍ତି, ଯାହା ସବୁ ଆପଣଙ୍କ ଜୀବନରେ ତ ବିତି ଯାଇଛି, ସେସବୁକୁ ଆଉ ଥରେ ଆପଣ ପୁନରାବୃତ୍ତି କରନ୍ତୁ ନାହିଁ। ମାନେ ମୋର କହିବାର ଅର୍ଥ ହେଉଛି, ଆପଣ ଯଦି ସେଇଥିଲାଗି ଆପଣ ଚିନ୍ତିତ ଅଛନ୍ତି ଯେ ଗତ ବର୍ଷ ମୋର ଏମିତିକା ହେଇଥିଲା, ସେମିତିକା ହେଇଥିଲା, ଆପଣ ପୂର୍ବ ବର୍ଷର କଥାକୁ ନେଇ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ରୁହନ୍ତୁ, କାହିଁକି ନା ଏଇ 2026 ମସିହାରେ ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ଆସିଅଛି। ଆଉ ଯାହା ବି କିଛି ଆପଣଙ୍କ ଜୀବନ ପଥରେ ହେଇଛି, ସେସବୁ କିଛି ଈଶ୍ୱରୀୟ ବରାଦ ଭାବି ଆପଣ ସବୁ କିଛି ଭୁଲି ଯାଆନ୍ତୁ। କିନ୍ତୁ ବର୍ତ୍ତମାନଠୁ ଆପଣ ନୂଆ କରି ବଞ୍ଚିବା ନିହାତି ଆବଶ୍ୟକ, କାହିଁକି ନା ଏଇ 2026 ମସିହା ପରଠାରୁ ଆପଣଙ୍କ ଆଗରେ ଅନେକ ଗୁଡ଼ିଏ ମୂଲ୍ୟବାନ ତଥ୍ୟ, ପ୍ରମାଣିକ ଭିତ୍ତିକ ତଥ୍ୟ ଭିଡିଓ ସବୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଆଉ ଯେଉଁଥିରେ କି ଆପଣଙ୍କର ହିଁ ହିତ ସାଧନ ହେବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇଥିପାଇଁ କହିଛି, ଆଉ ଥରେ ମଧ୍ୟ କହି ରଖୁଛି, ଆପଣ କୌଣସି ଅଯଥା କଥାକୁ ଆପଣ ମନ ଭିତରକୁ ଆଣନ୍ତୁ ନାହିଁ। କାହିଁକିନା ଆପଣ ଗୋଟେ କଥା ଭାବନ୍ତୁ, ଯଦି ଆପଣ ଅଯଥା କଥା ଗୁଡାକ ଆପଣଙ୍କ ମସ୍ତିଷ୍କକୁ ଆଣିବେ, ଆପଣ ଚିନ୍ତାଗ୍ରସ୍ତ ହେବେ, ତ ଆପଣ ହିଁ ରୋଗାକ୍ରାନ୍ତରେ ପଡ଼ିବେ। କାହିଁକି ନା ଚିନ୍ତା କଲେ ହିଁ ରୋଗ ଆସିବା କଥା ଆସିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ମୁଁ ଆପଣଙ୍କ ଆଗକୁ ଏମିତିକା ଏକ ତଥ୍ୟ ନେଇକି ଆସିଛି, ଯାହାକୁ କରିବା ଦ୍ୱାରା ଆପଣ ସକ୍ସେସ ପାଇବା କଥା ପାଇବେ ହିଁ ପାଇବେ। ଆସୁଥିବା ଏଇ 2026 ମସିହାର ଶୁକ୍ରବାର ମାନେ ଶ୍ରୀପଞ୍ଚମୀ ପଡୁଛି, ସରସ୍ୱତୀ ପୂଜା 23 ତାରିଖ ଦିନ ଶୁକ୍ରବାର ଦିନ ଶ୍ରୀପଞ୍ଚମୀ ସରସ୍ୱତୀ ମାତାଙ୍କ ପୂଜା ପଡୁଅଛି ଆଜ୍ଞା। ଯଦି ଏହି ପବିତ୍ର ଦିନରେ ମାତା ସରସ୍ୱତୀଙ୍କ ପୂଜା ଚାଲିଥିବା ସମୟରେ ଆପଣ ଏହି ଏକ ଗୁପ୍ତ ଉପାୟଟିକୁ ଆପଣ ଆପଣଙ୍କ ଜୀବନରେ କରିଦେଉଛନ୍ତି, ତ ଆପଣଙ୍କର ଥିବା ସମସ୍ତ ଜୀବନରେ ସମସ୍ୟା ଗୁଡ଼ିକର ସମୂଳ ନାଶ ହୋଇଯିବ ଆଜ୍ଞା। ଆଉ ଏଇ ନୂଆ ବର୍ଷକୁ ନେଇ ମାନେ 2026 ମସିହାକୁ ନେଇ ଆପଣ ଅନେକ ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଆପଣଙ୍କର କଣ ଆଗକୁ ଘଟିବ, କଣ ହେବ, ଆଉ କଣ ଶୁଭଫଳ ପ୍ରାପ୍ତି ଆପଣଙ୍କର ହେବ ଏବଂ ଆପଣଙ୍କ ପରିବାର ବର୍ଗ ମାନଙ୍କର କଣ ଶୁଭଫଳ ପ୍ରାପ୍ତି ତାଙ୍କୁ ହେବ। ଏଇ ସବୁ କଥା ଗୁଡ଼ିକୁ ନେଇ ଆପଣ ଯଦି ଚିନ୍ତା କରୁଛନ୍ତି, ତ ଆପଣ ସମ୍ପୂର୍ଣ୍ଣ ଚିନ୍ତା ମୁକ୍ତ ରୁହନ୍ତୁ, କାହିଁକି ନା ଏହି ଦିନ ମାନେ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ଆପଣ ଚାହିଁଲେ ଆପଣଙ୍କର ଜୀବନ ଶୈଳୀକୁ ସମ୍ପୂର୍ଣ୍ଣ ଢାଞ୍ଚାକୁ ବଦଳେଇ ପାରିବେ। ଏହି ଦିନ ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆଉ ଖାସ କରିକି ଯଦି ଆପଣ ମାନଙ୍କର ଶତ୍ରୁଙ୍କ ପ୍ରତି ଭୟଭୀତ ଆପଣ ରହୁଛନ୍ତି ବିଶେଷ କରିକି, ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ 110% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏହି ଉପାୟଟିକୁ ଆପଣଙ୍କ ଜୀବନ ଶୈଳୀରେ ଆପଣ ଆଣିଛନ୍ତି କି ନାହିଁ ତ ମୁଁ କହିପାରିବି ନାହିଁ। ଆଉ ଯେଉଁମାନେ ତ କରିଛନ୍ତି ତ କରିଛନ୍ତି, ଆଉ ଫିର ବି ଯେଉଁମାନେ କରିନେଉଛନ୍ତି ଏହି ଉପାୟଟିକୁ, ସେମାନଙ୍କ ନିମିତ୍ତ ଅନେକ ଗୁଡ଼ିଏ ଶୁଭ ଫଳ ତାଙ୍କୁ ପ୍ରାପ୍ତି ହେବା କଥା ହେବ ହିଁ ହେବ। ଆଉ ଯେଉଁମାନେ କି ଆଦୌ ବି କରିନାହାନ୍ତି ଏହି ଉପାୟଟିକୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଥରେ କରିକି ତ ଦେଖନ୍ତୁ। ଏହି ସରସ୍ୱତୀ ପୂଜା ଦିନ ମାନେ ଯାହାକି 23 ତାରିଖ ଶୁକ୍ରବାର ଦିନ ଦୀପକୁ ଜାଳିଲା ବେଳେ ଆପଣ ଦୀପ ତଳେ ରଖିଦିଅନ୍ତୁ ବାସ୍ ଗୋଟିଏ ଜିନିଷ। ଯଦି ଆପଣ ମାନଙ୍କର ଶତ୍ରୁମାନଙ୍କ ସଂଖ୍ୟାରେ ବୃଦ୍ଧି ହେଉଛି, ଯେମିତିକା କି ଆପଣଙ୍କର ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ତ ଶତ୍ରୁ ଜାଣତରେ ହୁଅନ୍ତୁ ଅଜାଣତରେ ହୁଅନ୍ତୁ ଥିବେ, ନିଶ୍ଚିନ୍ତ ରୂପରେ ଥିବେ, ଆଉ ଖାସ୍ ସେଇଥିପାଇଁ ଆପଣ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଅଛନ୍ତି ଆଉ ଆପଣଙ୍କ ଜୀବନ ଏକ ଦୁର୍ବିଷହ ହୋଇ ପଡ଼ିଅଛି, ମାନେ ଆପଣ କଣ କରିବେ ବୋଲି ଆପଣ କିଛି ଡିସିସନ ବି ମଧ୍ୟ ନେଇପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ସିଦ୍ଧ ଉପାୟ ତ ନିଶ୍ଚିନ୍ତ ବତେଇବି ଏହି ଭିଡିଓ ମାଧ୍ୟମରେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ସିଦ୍ଧ ଉପାୟଟିକୁ ଆପଣମାନଙ୍କୁ ବତାଇବା ପୂର୍ବରୁ ମୁଁ ଆପଣଙ୍କୁ ଚେତାବନୀ ଦେଇକି କହୁଛି, ଆପଣ ଏହାକୁ ସତ୍ ମାର୍ଗରେ ଆଉ ସତ୍ ଉପାୟରେ ହିଁ ଏହାର ବ୍ୟବହାର କରନ୍ତୁ, ନଚେତ୍ ଏହା ଆପଣଙ୍କ ପ୍ରତି ହିଁ କ୍ଷତି କରିବ ଆଜ୍ଞା।
ଆଉ ଏହାକୁ ଅଧର୍ମର ଚିନ୍ତା, ଅଧର୍ମ ମାର୍ଗରେ କେବେ ଏହାକୁ କରନ୍ତୁ ନାହିଁ। ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣମାନଙ୍କୁ ଶତ୍ରୁ ହଇରାଣ କରୁଛନ୍ତି, କିଛି ଦୋଷ ନଥିବ ଆପଣଙ୍କର, ଆଉ ଆପଣଙ୍କୁ ଶତ୍ରୁମାନେ ହଇରାଣ ହରକତ କରୁଛନ୍ତି, ତ ଆପଣ ଏ ଉପାୟଟିକୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ କରିପାରିବେ। ସତରେ ଥିବା ବ୍ୟକ୍ତିମାନେ କରିପାରିବେ। କିନ୍ତୁ ଅସତରେ ଯେଉଁମାନେ ଥିବେ, ସେମାନେ ଚାହୁଁଥିବେ ସତ୍ ବ୍ୟକ୍ତିମାନଙ୍କର, ସତ୍ୟରେ ଥିବା ବ୍ୟକ୍ତିମାନଙ୍କର କିଛି କରିବା ପାଇଁ, ତ ସେଇ ସତ୍ୟର ଥିବା ବ୍ୟକ୍ତିମାନେ ହିଁ ଏମାନଙ୍କ କାଳ ସାଜିଯିବେ, ମାନେ ଆପଣଙ୍କର କାଳ ସାଜିଯିବେ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ସତରେ ଏହାକୁ ଅବଲମ୍ବନ କରନ୍ତୁ, କାହିଁକି ନା ଏହା ଏକ ମହାସିଦ୍ଧ ଉପାୟ, ଯାହାକି ପନ୍ଥୀ କାରିଗାରୁ ଆସିଅଛି। ଆଉ ଏହି ଖାସ କରି ଏହି ଉପାୟଟିକୁ ଆପଣ ଏହି 23 ତାରିଖ ଶୁକ୍ରବାର ଦିନ ଯେକୌଣସି ବି ସମୟରେ, ଯେକୌଣସି ବି ମୁହୂର୍ତ୍ତରେ ଆପଣ କରିପାରିବେ। ଆଉ ଏହାକୁ କରିବା କ୍ଷଣି ହିଁ ଶତ୍ରୁର ଭୟଙ୍କର ସ୍ଥିତି ଆରମ୍ଭ ହୋଇଯିବ ଆଜ୍ଞା। ବାସ୍, ଖାଲି ଆପଣଙ୍କୁ ଏହି ଉପାୟଟିକୁ କରିବାର ଅଛି। ଦୀପ ତଳେ ଗୋଟିଏ ଜିନିଷକୁ ରଖିଦେବାର ଅଛି। ଆଉ କୋଉ ନିୟମରେ, କୋଉ ବିଧିବିଧାନରେ, କେମିତି, କୋଉଠି, କଣ, ସବୁ କିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ କିଛି ପାଇପାରିବେ। ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ କହେ, ଏ ଭିଡ଼ିଓରେ ବି ମଧ୍ୟ କହୁଛି, ଆପଣ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ସ୍କିପ୍ କରିଦଉଛନ୍ତି, ସ୍କିପ୍ 10 ସେକେଣ୍ଡ ଲେଖା କରିଦଉଛନ୍ତି, ଆପଣ ନିଜେ ବି ଜାଣିପାରିବେ ନାହିଁ କ'ଣ ପ୍ରକୃତ ବିଧିବିଧାନ ଆଉ କ'ଣ ଏହାର ମାହାତ୍ମ୍ୟ, ଯାହାଫଳରେ କି ଆପଣଙ୍କୁ ସବିଶେଷ ତଥ୍ୟ ତ ମିଳିପାରିବନି, ଆପଣ 100ରୁ 110% ସକ୍ସେସ୍ ବି ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ଗୋଟିଏ ବି ନିୟମକୁ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କୁ ଆଦୌ ବି ସକ୍ସେସ୍ ଦେବ ନାହିଁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ଭିଡ଼ିଓର ପ୍ରାରମ୍ଭରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ ପ୍ରତ୍ୟେକଟି କଥା ସମ୍ପୂର୍ଣ୍ଣ ଟିକିନିକ ତଥ୍ୟ ହିସାବରେ ମୁଁ ଆପଣଙ୍କୁ ଦଉଛି। ଆଉ ଆପଣ ମଧ୍ୟ ଧ୍ୟାନରେ ଏହାକୁ ଶୁଣୁଥାନ୍ତୁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ଯୋଉ ଟିକିନିକି କଥା କହୁଛି, ପ୍ରତ୍ୟେକ କଥାର ଭାଲ୍ୟୁ ଅଛି। ଆଉ ଆପଣ ଏହାକୁ ଯଦି କରିବେ ତ ନିଶ୍ଚିନ୍ତ ସକ୍ସେସ୍ ପାଇବେ, ଆଉ ଯଦି ନ କରିବେ ସେଇଟା ଆପଣ ଜାଣିଥିବେ। ଆଉ ଯଦି ଆପଣ ଏହି ପବିତ୍ର ଦିନ ଆପଣ ଏଇ ସିଦ୍ଧ ପନ୍ଥୀ ଉପାୟଟିକୁ ଆପଣ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କାହିଁକି ନା ଯେଉଁମାନେ କରିବେ ହିଁ ସେମାନେ ଜାଣିପାରିବେ। ମୁଁ ଖାଲି ତ କହିଦେବି ଆପଣ ବିଶ୍ୱାସ କରନ୍ତୁ ବୋଲି, ଆପଣ କରିବେ ନାହିଁ ନା। ମୁଁ ଯଦି ଚିନି ଚିନି କହିବି, ଆପଣ କ'ଣ ଜାଣିପାରିବେ ଯେ ମିଠା କେତେ? ଆପଣ ଯଦି ଚିନିଟାକୁ ଖାଇବେ ତ ନିଶ୍ଚିନ୍ତ ଜାଣିପାରିବେ ଚିନିର ସ୍ୱାଦଟା କ'ଣ। ଠିକ୍ ସେମିତି ଆପଣ ଯଦି ଏହି ଉପାୟଟିକୁ କରୁଛନ୍ତି ତ ନିଶ୍ଚିନ୍ତ ଆପଣ ମଧ୍ୟ ଜାଣିପାରିବେ ପ୍ରକୃତରେ ଏହାର ମହତ୍ଵଟି କ'ଣ। ଆଉ ଯଦି ଆପଣ ଏହି ମହତ୍ଵପୂର୍ଣ୍ଣ ଦିନ ଆପଣ ଏହି ଗୁପ୍ତ ଉପାୟଟିକୁ କରିନେଉଛନ୍ତି, ଆପଣଙ୍କର ଶତ୍ରୁର ଦିନ ଗଣିବା ସେଇଠୁ ଆରମ୍ଭ ହୋଇଯିବ। ଆଉ ତାର 7 ଜନ୍ମ 14 ପୁରୁଷରେ ମଧ୍ୟ ଆପଣଙ୍କୁ କେବେ ଶତ୍ରୁତା ଭାବନାରେ ଆଡ଼ ଆଖିରେ ବି ଚାହିଁବ ନାହିଁ। ସେ ଥରେ ଭାବିବ, ମୁଁ କାହିଁକି ତା ଆଡ଼କୁ ଶତ୍ରୁ ଭାବନା ମୁଁ ରଖୁଥିଲି। ଆଉ ଯେତେବେଳେ କି ଆପଣ ଏ ଉପାୟଟିକୁ କରିନେଉଛନ୍ତି, ସେ ଯେତେବେଳେ ଆପଣଙ୍କର ସାମ୍ନାସାମ୍ନି ହେବ, ଦେଖିବେ ଆପଣଙ୍କୁ ଦେଖିଲେ ଖାଲି ଥରିବ। ଆଉ ଖାସ୍ ସେଇଥିପାଇଁ ଆପଣଙ୍କ ଉପରେ କିଛି ପ୍ରୟୋଗ କରିବାର ଆପଣଙ୍କ ଶତ୍ରୁ ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ହେଇଯିବ ଆଜ୍ଞା। ଆଉ ଖାସ କରି ଆପଣ ଦୀପ ତଳେ ଏଇ ମହତ୍ୱପୂର୍ଣ୍ଣ ଜିନିଷଟିକୁ ରଖିଦେଉଛନ୍ତି, ଆପଣ ସ୍ୱୟଂ ଆଜ୍ଞା ହଁ, ଆପଣ ସ୍ୱୟଂ ନିଜେ ହିଁ ଅନୁଭୂତି କରିପାରିବେ ଆଜ୍ଞା। ଆଉ ଖାସ କରି ଏହାର ଫଳାଫଳଟି କଣ ଘଟୁଛି ଆଉ ଦେଖିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ କହି ରଖୁଛି, ଆପଣ ଯେତେବେଳେ ଏଇ ଉପାୟଟିକୁ କରିନେବେ ନା, କିଛି ଦିନ ଅପେକ୍ଷା କରିବେ, ଦେଖିବେ ସିଏ ଆପଣଙ୍କ ପାଦ ତଳକୁ ନିଜେ ଆସିବ ଆଉ କହିବ ମୋତେ କ୍ଷମା କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଏଇ ଉପାୟଟିକୁ ଯେତେବେଳେ କରିନେବେ ନା, ଏଇ ସିଦ୍ଧ ଉପାୟଟିକୁ କରିବେ, ତାପରେ ଦେଖିବେ କିଛି ଦିନ ଯିବ, ସିଏ ନିଜେ ଆପଣଙ୍କ ପାଦ ତଳକୁ ଆସିକି କଥାବାର୍ତ୍ତା କରିବ। ସିଏ ଓଲଟି ତା ତରଫରୁ ଆସି କଥାବାର୍ତ୍ତା କରିବ, ଭଲ କଥାବାର୍ତ୍ତା କରିବ। ମାନେ ସେ ମନରେ ମନରେ ଭାବୁଥିବ, ମୁଁ ତା ପ୍ରତି ଏ ଭୁଲଟିକୁ କାହିଁକି କରୁଥିଲି ଆଉ ଏ ସିଦ୍ଧ ଉପାୟଟିକୁ କାହିଁକି ମୁଁ ପ୍ରୟୋଗ କରୁଥିଲି। ଆଉ ଯଦି ଆପଣ ଏଇ ସିଦ୍ଧ ଉପାୟଟିକୁ ଆପଣ 23 ତାରିଖ ଶୁକ୍ରବାର ଦିନ କରି ରଖୁଛନ୍ତି, ମାନେ ସରସ୍ଵତୀ ପୂଜା ଦିନ କରିଦେଉଛନ୍ତି, ଯେମିତିକା ଆପଣଙ୍କ ଜୀବନରେ କିଛି ଗୁପ୍ତ ଶତ୍ରୁ ଅଛନ୍ତି। ଏ ଗୁପ୍ତ ଶତ୍ରୁ କିଏ ଆପଣ ଜାଣିଥିବେ, ମାନେ ଆପଣ ଅଜାଣତରେ ମଧ୍ୟ କିଛି ବ୍ୟକ୍ତି ଆପଣଙ୍କ ଜୀବନ ଶୈଳୀରେ ଥିବେ, ଯେଉଁମାନେ କି ଆପଣଙ୍କ ସାମ୍ନାରେ ତ ଆପଣଙ୍କର ଉଚ୍ଚ ଟେକ ରଖି କଥାବାର୍ତ୍ତା କରୁଥିବେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ପଛରେ ଆପଣ ଗଲା ପରେ ଅନ୍ୟ ଆଗରେ ଆପଣଙ୍କ ବିରୁଦ୍ଧରେ ଗପୁଥିବେ। ଏମାନେ ହେଉଛନ୍ତି ଆପଣଙ୍କର ଗୁପ୍ତ ଶତ୍ରୁ। ଏମାନେ ବି ମଧ୍ୟ ଏଥିରେ ବାଦ ପଡ଼ିବେନି ଆଜ୍ଞା। ଆଉ ସିଏ ଯେମିତିକା ବି ଗୁପ୍ତ ଶତ୍ରୁ ହେଇଥାଉ ନା କାହିଁକି, ଶତ୍ରୁ ହଉ କିମ୍ବା ଅନ୍ତର୍ନିହିତ ଶତ୍ରୁ ହଉ କିମ୍ବା ଗୁପ୍ତ ଶତ୍ରୁ ହଉ, ଯେକୌଣସି ବି ଶତ୍ରୁ ହେଉ, ସିଏ ଏଥିରୁ ଆଦୌ ବି ବାଦ ପଡ଼ିପାରିବ ନାହିଁ। ତାର ସର୍ବନାଶ ହୋଇଯିବା କଥା ହିଁ ହେଇଯିବ। ଏହା ହେଉଛି ଏକ ସିଦ୍ଧ ଉପାୟ। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମଧ୍ୟ ଏଠି କହି ରଖୁଛି, ଆପଣଙ୍କ ଶତ୍ରୁ ଯେକୌଣସି ବି ସିଦ୍ଧ ବ୍ୟକ୍ତି, ତାନ୍ତ୍ରିକ, ଯୋଗାନ୍ତଙ୍କ ପାଖକୁ ଯାଉନା କାହିଁକି, କିନ୍ତୁ ଆପଣ ନିଜେ ହିଁ ଏହି ପବିତ୍ର ଦିନ, ମାନେ ଏଇ ସରସ୍ୱତୀ ପୂଜା ଦିନ ଆପଣଙ୍କ ଘରେ ରହି ଆପଣଙ୍କର ଶତ୍ରୁକୁ ଧୂଳି ଚଟେଇ ପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଯେଉଁ କ୍ଷଣିକି ଆପଣ ଏ ଉପାୟଟିକୁ କରିନେଉଛନ୍ତି, ସେଇ କ୍ଷଣିରୁ ସ୍ୱୟଂ ହନୁମାନଜୀଙ୍କର ଆଉ ଗ୍ରହରାଜ ଶନିଦେବଙ୍କର ମହାକୋପ ସେହି କ୍ଷଣିରୁ ଆରମ୍ଭ ହୋଇଯିବ। ଆଉ ଆପଣମାନେ ତ ଜାଣିଥିବେ ହନୁମାନଜୀ ଅଧର୍ମୀ ଲୋକଙ୍କର କ'ଣ କରିଥାନ୍ତି। ଯେତେବେଳେ ତାଙ୍କର କୋପ ଯେତେବେଳେ ଅଧିକା ରହିଥାଏ, ହନୁମାନଜୀ ସେତେବେଳେ ଅଧର୍ମର ବିନାଶ କରିଦିଅନ୍ତି। ତ ଦର୍ଶକ ବନ୍ଧୁ, ତ୍ରିବେଣୀ ଅମାବାସ୍ୟା ତ ଗଲା, ଏ ଦିନ ବି ମଧ୍ୟ ବହୁତ ବଡ଼ ଦିନ ଥିଲା। ଆପଣଙ୍କୁ ମଧ୍ୟ ସେଇ ସିଦ୍ଧ ଉପାୟଟିକୁ ମୁଁ ଆପଣଙ୍କୁ ସେଇଦିନ ବତେଇଥିଲି। ଯେଉଁମାନେ କରିପାରି ନାହାନ୍ତି କିମ୍ବା ଆଉ ଥରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଏଇ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ଆପଣ କରିପାରିବେ, କାହିଁକି ନା ଏହା ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଭାବିବେ, ଇଏ କଣ ଏତେ ଗପୁଛି? ମୁଁ ଆପଣମାନଙ୍କ ହିତ ସକାଶେ ହିଁ ଗପୁଛି ଆଜ୍ଞା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକୁ କ'ଣ। ମୁଁ ତ ସିଦ୍ଧ ଉପାୟଟିକୁ କହିବି, କିନ୍ତୁ ତା ପୂର୍ବରୁ ଆମେ ନିୟମ ଗୁଡ଼ିକୁ ଜାଣି ରଖିବା। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ କୌଣସି ରାସ୍ତାରେ ବାଇକଟିକୁ ନେଇକି ଯାଉଛେ, ଆମେ ଟ୍ରାଫିକ ନିୟମ ମାନିକି ହିଁ ଗାଡ଼ି ଚଲାଉଛେ। ଆମେ ଯଦି ଟ୍ରାଫିକ ନିୟମ ନ ମାନିବା, ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଠିକ ସେମିତି ଯଦି ଆମେ ସେଇ ଉପାୟଟିକୁ ଜାଣିବା ପୂର୍ବରୁ ତାର ନୀତି ନିୟମ ଏବଂ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ନ ଜାଣିବା, ତ ଏହା ଆମ ପାଇଁ ହିଁ ବିନାଶର କାରଣ ହେଇଯିବ। କାହିଁକିନା କୌଣସି ପ୍ରକାରେ ଯଦି ଆପଣ କିଛି ଭୁଲଭାଲ କରିଦେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କ ଉପରେ ହିଁ କ୍ଷତି ହେବ। ତ ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ସବିଶେଷ ତଥ୍ୟ ଜାଣନ୍ତୁ ଆଉ ଜାଣିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଦେଖନ୍ତୁ, ଗୋଟେ ଆମର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ ପଦିଏ କଥା କହୁଛନ୍ତି, ଗରଲ ସୁଧାରିପୁ କରଇ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ ଆପଣ କରିନିଅନ୍ତୁ ଏହି ପବିତ୍ର ଦିନ ଏହି ଉପାୟଟିକୁ। ଏହି ସୁବର୍ଣ୍ଣ ସୁଯୋଗଟିକୁ ଆପଣ ଆଦୌ ବି ହାତ ଛଡା କରନ୍ତୁ ନାହିଁ। କାହିଁକି ନା ଏହି ସିଦ୍ଧ ଉପାୟଟିକୁ କରିବା ପାଇଁ ବହୁତ ବ୍ୟକ୍ତି ବିଶେଷ ମାନେ ଚାହିଁଥାନ୍ତି, କିନ୍ତୁ କରିପାରି ନାହାନ୍ତି କି କରିପାରୁନାହାନ୍ତି। କାହିଁକି ନା ସେମାନଙ୍କ ପାଖରେ ସମୟ ନଥାଏ, ଆଉ ସମୟ ହେଲା ବେଳକୁ ଆଉ ମୁହୂର୍ତ୍ତ ବି ନଥାଏ। ଠିକ ସେଇଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଏହି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ନିଶ୍ଚିନ୍ତ ରୂପରେ ଆପଣ ଘରେ ରହିକି, କାହିଁକିନା ଅଫିସିଆଲ ତ ଛୁଟି ଥିବ, ସବୁ ପ୍ରକାର କାର୍ଯ୍ୟକ୍ରମରେ ଆପଣ ସେଦିନ ଆରାମ ପାଇଥିବେ, ନିଶ୍ଚିନ୍ତ ଘରେ ରହିକି ଉପାୟଟିକୁ କରିପାରିବେ। କୋଉମାନେ କରିପାରିବେ? ସତରେ ଥିବା ବ୍ୟକ୍ତିମାନେ କରିପାରିବେ। କିନ୍ତୁ ଅସତରେ ଥିବା ବ୍ୟକ୍ତିମାନଙ୍କୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏ ଭିଡ଼ିଓ ଶୁଣିକି ଆପଣ ଫାଇଦା ଉଠେଇବାକୁ ଚିନ୍ତା କରୁଛନ୍ତି, ଆପଣ ଭୁଲି ଯାଆନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ଆଉ ଯଦି ଆପଣ କିଛି ଅସତ୍ର କିଛି ସାଥରେ ଅଛନ୍ତି, ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ଉପାୟଟିକୁ କରୁଛନ୍ତି, ଆପଣଙ୍କ ସ୍ୱୟଂ ବିନାଶକୁ ଆପଣ ଆମନ୍ତ୍ରିତ କରୁଛନ୍ତି, ମୁଁ ଆଗରୁ କହି ରଖୁଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓର ସମସ୍ତେ ଫାଇଦା ଉଠେଇ ପାରିବେ, ଯେଉଁମାନେ କି ଶତ୍ରୁ ପୀଡ଼ିତ ଅଛନ୍ତି ସେଇମାନେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସେଇ ସିଦ୍ଧ ଉପାୟଟି କ'ଣ। ତ ଦର୍ଶକ ବନ୍ଧୁ, ଏହି ଦିନ ଆପଣ କ'ଣ କରନ୍ତୁ ନା ଏକ ମାଟି ଦୀପକୁ କୌଣସି ପୁଟୁଳି ବଣିଆ ଦୋକାନରୁ ନେଇକି ଆସନ୍ତୁ। ମାଟି ଦୀପ ହେଇଥିବ, ତା ସାଙ୍ଗରେ ଦୁଇଟି ବତି ରଖନ୍ତୁ ଆଉ ଗୋଟେ ଘିଅ ଦୀପ। ଆପଣ ଚେଷ୍ଟା କରିବେ ଭଲ ଘିଅ ହେଇଥିବ, ଘରୋଇ ଘିଅ ହେଇଥିବ। ସେଇ ଘିଅ ଦୀପଟିକୁ ଆପଣ ପ୍ରଜ୍ୱଳନ କରନ୍ତୁ। ଆପଣ କ'ଣ କରିବେ ନା ଏକ ଲାଲ ଆସନ ପକେଇବେ, ଭୂମି ଉପରେ ଲାଲ ଆସନ ପକେଇବେ। ଟିକେ ଧ୍ୟାନରେ ଶୁଣିଥାନ୍ତୁ। ଭୂମି ଉପରେ ଆପଣ ଏକ ଲାଲ ଆସନ ପକେଇବେ ଆଉ ଘୃତପୂର୍ଣ୍ଣ ଦୀପଟିଏ ପ୍ରଜ୍ୱଳନ କରିବେ। ସେଥିରେ ଦିଟା ବତି ଥିବା ଦରକାର। ଆଉ ପ୍ରଜ୍ୱଳନ କରିସାରିଲା ପରେ ଆପଣ ଏକ ସଫା କାଗଜ ନେବେ, ଯୋଉ କାଗଜରେ କିଛି ବି ଲେଖା ହେଇନଥିବ କି କିଛି ଅସନା ମସନା ହେଇନଥିବ, ପୁରା ସଫା କାଗଜ ଆପଣ ନେବେ। ସେଇ ସଫା କାଗଜଟିରେ ଆପଣ ଏକ କଳା କଲର କଲମ କିମ୍ବା ନାଲି କଲର କଲମ ହେଇଥିବ, ସେଇ କଲମ ଦ୍ୱାରା ଆପଣ ଆପଣଙ୍କର ଶତ୍ରୁର ନାଁ ଲେଖିବେ। ତିନୋଟିରୁ ଅଧିକା ଲେଖିପାରିବେ ନାହିଁ। ତିନୋଟି ଶତ୍ରୁର ନାଁ ଲେଖିପାରିବେ, ତିନୋଟିରୁ ଆଦୌ ଅଧିକା ଲେଖିପାରିବେ ନାହିଁ। ଯଦି ଆପଣଙ୍କର ମନେ ନାହିଁ ସେ ତିନୋଟି ଶତ୍ରୁ କିଏ, କିମ୍ବା ଆପଣଙ୍କର ଆଦୌ ମନେ ନାହିଁ କୌଣସି ଶତ୍ରୁ କିଏ ଆପଣଙ୍କ ଜୀବନରେ ଅଛନ୍ତି, ତ ଗୁପ୍ତ ଶତ୍ରୁ ନିଶ୍ଚିନ୍ତ ଥିବେ। ଆପଣ ଖାଲି ଲେଖିଦେବେ ଗୁପ୍ତ ଶତ୍ରୁ ବୋଲି। ସେଇ ସଫା କାଗଜରେ ଆପଣ ଗୁପ୍ତ ଶତ୍ରୁ ଲେଖି ସାରିଲା ପରେ ତାକୁ ଏମିତି ଫୋଲ୍ଡ କରିବେ ଯେମିତିକି ସେ ଦୀପ ତଳେ ତାହା ସ୍ଥାନ ପାଇଯିବ। ଆଉ ଫୋଲ୍ଡ କରିକି ଆପଣ ସେଇ ଦୀପ ତଳେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଆଉ ଏଇ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରଖିଲା ଭିତରେ ଆପଣ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଟିକେ ଜପ କରନ୍ତୁ। ଆଉ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଙ୍ଗ ଫଟ ନମଃ ଏହି ମନ୍ତ୍ର ମଧ୍ୟ ଟିକେ ଜପ କରନ୍ତୁ। ଇଏ ହେଉଛି ହନୁମାନଙ୍କର ଏକ ସିଦ୍ଧ ବୀଜ ମନ୍ତ୍ର। ଆଉ ଓಂ ଶନିଶ୍ଚରାୟ ନମଃ ଏଇଟା ହେଉଛି ପ୍ରଣାମୀ ମନ୍ତ୍ର, ଯାହାକି ଶନିଶ୍ଚର ଦେବଙ୍କର। ଯଦି ଆପଣ କିଛି ବି ମନ୍ତ୍ର ଜାଣିପାରୁନାହାନ୍ତି, ଆପଣ ଅସମର୍ଥ ଏହାକୁ କହିବାକୁ, ତ ନିଶ୍ଚିନ୍ତ ରୂପରେ ଶନିଶ୍ଚରାୟ ନମଃ ଏତିକି କହିପାରିବେ, ଓମ୍ ହନୁମତେ ନମଃ ଏତିକି କହିପାରିବେ, କିମ୍ବା ଆପଣ ଯେମିତି ଡାକନ୍ତି, ଯେମିତି ପ୍ରାର୍ଥନା କରନ୍ତି, ସେମିତି କରିବେ। ଏତିକି କହିସାରିଲା ପରେ ଆପଣ ଟିକେ ଶନିଦେବଙ୍କ ପାଖରେ ଚିନ୍ତା କରିବେ, ହେ ଗ୍ରହରାଜ ଶନିଦେବ, ଆପଣ ତ କର୍ମଫଳଦାୟକ ଅଟନ୍ତି। ଆପଣ ମୋର ଥିବା ସେଇ ଅସତ୍ରେ ଥିବା ଶତ୍ରୁକୁ ଆପଣ ଦଣ୍ଡ କିଛି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ସେ ଜାଣିପାରିବ ସେ ଅସତ୍ରେ ଅଛି ବୋଲି। ଏତିକି କାର୍ଯ୍ୟ କରିସାରିଲା ପରେ ଆପଣ ଫୋଲ୍ଡ କରିଥିବା ସେଇ କାଗଜଟିକୁ ଆଣନ୍ତୁ ଆଉ ତାକୁ ଯଥାଶୀଘ୍ର ସେଇ ଅଗ୍ନି, ଘୃତପୂର୍ଣ୍ଣ ପ୍ରଜ୍ୱଳିତ ଦୀପର ଅଗ୍ନିରେ ଆପଣ ତାକୁ ଜାଳି ଦିଅନ୍ତୁ। ଜାଳିଦେଲା ପରେ କ'ଣ କରିବେ ନା, ଆପଣଙ୍କୁ ଯେମିତି ଏଇ ଉପାୟଟିକୁ କରିଥିବାର କେହି ନ ଦେଖନ୍ତି। ଜାଳି ସାରିଲା ପରେ ଆପଣ ସେଇଦିନ ଦୀପଟି ଯେତେବେଳେ ସମ୍ପୂର୍ଣ୍ଣ ଜଳି ସାରିବ, ସେଇ ଦୀପ ସହିତ ସେଇ ଅଙ୍ଗାରକୁ ଆପଣ କ'ଣ କରନ୍ତୁ ନା, ଏକ ବରଗଛ ମୂଳରେ ମାଟି ଖୋଳିକି ତାକୁ ପୋତି ଦିଅନ୍ତୁ। ଆଉ ପୋତିଲା ବେଳେ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି କେହି ନ ଦେଖନ୍ତି। ଯଦି ଆପଣ ସେଦିନ ନ କରିପାରୁଛନ୍ତି, ତ ଅଙ୍ଗାର ହେଇସାରିଲା ପରେ ଆପଣ ପରଦିନ ସେ ଅଙ୍ଗାରଟିକୁ ପୋତି ପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ବରଗଛ ପାଉନାହାନ୍ତି, ତ ଆମ୍ବ ଗଛ କିମ୍ବା କୌଣସି ପ୍ରକାର ଆମର ଅଶ୍ୱତ୍ଥ ଗଛ, ପଳାସ ଗଛ, ଏଇ ସବୁ ଗଛର ମୂଳରେ ଆପଣ ପୋତି ପାରିବେ। ଯଦି କିଛି ନାହିଁ, ତ ଆମ୍ବ ଗଛ ମୂଳରେ ଆପଣ ପୋତି ଦିଅନ୍ତୁ, ସବୁଠୁ ବେଷ୍ଟ ରହିବ। ତ ଦର୍ଶକ ବନ୍ଧୁ, ଏତିକି କରିସାରିଲା ପରେ, ଆପଣ ପୋତି ସାରିଲା ପରେ ଆପଣ ଏକ ମୁଖା ହେଇ ଘରକୁ ଆସିବେ, ଯେମିତି ଆପଣ ପଛକୁ ନ ଚାହାନ୍ତି। ଯଦି ପଛକୁ ଚାହିଁ ଦେଉଛନ୍ତି, ତ ଆପଣଙ୍କର ସେଇ କାର୍ଯ୍ୟଟି ଅସଫଳ ହୋଇଯିବ। ଆଉ ଯେଉଁ ଗଛ ମୂଳରେ କି ଆପଣ ସେଇ ଆମର ଅଙ୍ଗାରଟିକୁ ପୋତିବେ, ଆପଣ ଟିକେ ସେଇ ବୃକ୍ଷଙ୍କୁ ଟିକେ ମୁଣ୍ଡିଆ ମାରିଦେବେ। ମୁଣ୍ଡିଆ ମାରି ସାରିଲା ପରେ ଆପଣ ଏକ ମୁଖା ହେଇ ଘରକୁ ଫେରିବେ। ଦେଖିବେ ଦର୍ଶକ ବନ୍ଧୁ, 21 ଦିନ, 21 ଦିନ ଗଣିକି 21 ଦିନ ଭିତରେ ଆପଣଙ୍କ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସି ଭଲ ଭାବରେ କଥାବାର୍ତ୍ତା କରିବ। ଯିଏକି ଆପଣଙ୍କୁ ଆଡ଼ ଆଖିରେ ଚାହୁଁନଥିଲା କି ଆପଣଙ୍କ ସାଙ୍ଗରେ ମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆପଣଙ୍କ ପାଇଁ କରୁଥିଲା, ସେ ନିଜେ ନିଜ ଭୁଲ ବୁଝିପାରି ସେ ଦଣ୍ଡ ପାଇବ ଆଉ ଆପଣଙ୍କ ଆଗକୁ ଆସିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।